ଦୁଷ୍କର୍ମ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ। ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ ତଥା ସ୍ବତନ୍ତ୍ର ପୋସ୍କୋ କୋର୍ଟ ଏହି ରାୟ ଶୁଣାଇଛନ୍ତି। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ସଞ୍ଜୟ ସାହୁକୁ 20 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ସୂଚନା ଅନୁସାରେ, ଅଭିଯୁକ୍ତ ନାବାଳିକା ପଢୁଥିବା ସ୍କୁଲ ଅଞ୍ଚଳରେ ବୁଲାବୁଲି କରିବା ସହିତ ତାଙ୍କୁ ହଇରାଣ କରୁଥିଲା। କୌଣସି ଉପାୟରେ ନାବାଳିକାଙ୍କୁ ନେଇ ଏକ ହୋଟେଲରେ ରଖି ଅଶ୍ଳୀଳ ଫଟୋ ଉତ୍ତୋଳନ କରିଥିଲା। ପରେ ଏହାକୁ ଭାଇରାଲ କରିଦେବାକୁ ଧମକ ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏନେଇ 2025 ଜାନୁଆରୀ 2 ତାରିଖରେ ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ଏହି ମାମଲାର ବିଚାର କରି ସ୍ୱତନ୍ତ୍ର ପୋସ୍କୋ କୋର୍ଟ 13 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ ସହିତ 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି।
ତାକୁ ବାରମ୍ବାର ଯିବା ବାଟରେ ହଇରାଣ କରୁଥିଲା ଏବଂ ତାକୁ ଖୁସି ନେଇ ତାକୁ ନେଇ ଅଭିନନ୍ଦନ ଯେଉଁ ଲଜରେ ରଖି ତାକୁ ତା ସାଙ୍ଗେ ବଳାତ୍କାର କରିଥିଲା। ସେଥିରେ ଆଜି ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସାମୀକି 20 ବର୍ଷ ଜେଲ୍, 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି।